ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଖୁଡ଼ି, ଯଦି ଜେଜେମା ସେ କଙ୍କଣ ହଜିବା କଥାକୁ ସେତେଟା ଗୁରୁତ୍ୱ ନ ଦେଇ ମୁହଁ ଦେଖାବିଧି ଶେଷ କରିଦେବେ, ତାହେଲେ କ'ଣ ହେବ?
ହଁ, ସେଇଟା ବି କିଛି ବିଚିତ୍ର ନୁହେଁ, କାରଣ ସେ ବୁଢ଼ୀ ମୋହନାକୁ ବହୁତ ଭଲ ପାଏ। ତେଣୁ ମୋହନାର ଏମିତି ଛୋଟ ମୋଟ ଭୁଲକୁ ସେ ନିଶ୍ଚୟ ଏଡ଼େଇ ଦେବ।
ମୁଁ କିନ୍ତୁ ସେମିତି କେବେ ବି ହବାକୁ ଦେବିନି ରିୟା। ମୁଁ ବେଶ ଭଲ ଭାବେ ଜାଣିଛି ସେଇଟା ହେଉଛି ଆମ ବଂଶର ଖାନଦାନୀ କଙ୍କଣ, ଆଉ ମା ତାଙ୍କ ଖାନଦାନକୁ କେବେ ବି ତଳେ ପକେଇବାକୁ ଦେବେନି। ଯଦି ମାଙ୍କ ଗେଲି ବୋଉ ଘରେ ପାଦ ନ ଦଉଣୁ ଘରର ଏତେ ବଡ଼ ଖାନଦାନୀ କଙ୍କଣକୁ ହଜେଇ ଦେଇଛି ବୋଲି ମା ଜାଣିବେ, ତାହେଲେ ମା ତ ତାକୁ କେବେ ବି କ୍ଷମା କରିବେନି। ବାସ୍, ସେତେବେଳେ ହିଁ ମାଙ୍କ ମୁଣ୍ଡରୁ ସେ ମୋହନାର ଭୂତ ସବୁଦିନ ପାଇଁ ଓହ୍ଲେଇଯିବ। ଏଇଟା ମୁଁ ବେଶ ଭଲ ଭାବେ ଜାଣିଛି। ଆଉ ଯଦି ତୋ କହିବା କଥା ଠିକ୍ ହୁଏ ରିୟା, I mean ସେ କଙ୍କଣ ଘଟଣାକୁ ନେଇକି ବୁଢ଼ୀ ଯଦି ମୋହନାକୁ କ୍ଷମା କରିଦିଏ, ତାହେଲେ ସେଥିପାଇଁ ମୁଁ ତ ଅଲଗା ପ୍ଲାନ୍ ବାଛିକି ରଖିଛି।
ପୁଣି କୋଉ ପ୍ଲାନ୍?
ତାରିଣୀ, ରୂପମର ଫାର୍ଷ୍ଟ ୱାଇଫ୍, ଯିଏକି ସେ ପରିବାରକୁ ଧ୍ୱଂସ କରିଦେଇଥିଲା।
ଆକ୍ଚୁଆଲି ମୋର ଆଜି ଗୋଟେ ମ୍ୟାରେଜ୍ ଫଙ୍କସନ୍ ଚାଲିଛି, ମୁଁ ସେଇଠି ଅଛି। ତ ଆଜି ଆମେ ଦେଖା ହେଇପାରିବୁନି, ଆମେ କାଲି ଯେମିତି ହେଲେ ଦେଖା ହେବା।
ପ୍ରଭୁ, ଏଇଟା କ'ଣ ତମ ବିଚାର? ଏଇଟା ହିଁ ତମ ନ୍ୟାୟ? ମନରେ ଆଶା ଥିଲା କେବେ ନା କେବେ ରୂପମ ସହିତ ମୋର ଭେଟ ହବ, ସବୁ ଭୁଲ ବୁଝାମଣା ଦୂର ହେଇଯିବ, ଆଉ ପୁଣି ଥରେ ଆମେ ସମସ୍ତେ ଏକାଠି ହେଇ ରହିବୁ। ମୁଁ ମୋ ପାଇଁ ଏ ଆଶା ରଖିନଥିଲି ପ୍ରଭୁ। ମୋ ଝିଅ ପାଇଁ, ତାରା ପାଇଁ ମୁଁ ଅନେଇ ବସିଥିଲି। ସେ ମୋ ବିଶ୍ୱାସକୁ ଭାଙ୍ଗି ଦେଇଛନ୍ତି। ମୋ ମନରେ ଥିବା ତାଙ୍କ ପାଇଁ ଭରସାକୁ ତୁଟେଇ ଦେଇଛନ୍ତି। ତେଣୁ ମୋର ବି ତାଙ୍କ ପାଖରୁ କିଛି ବି ପାଇବାର ଆଶା ନଥିଲା। କିନ୍ତୁ ପ୍ରଭୁ, ତାପରେ ବି ମୁଁ ତାରା ପାଇଁ ତାକୁ ପାଇବାର ଆଶା ରଖିଥିଲି। ଭାବିଥିଲି କେବେ ନା କେବେ ତାଙ୍କ ମନ ତରଳିଯିବ ଆଉ ସେ ତାଙ୍କ ଝିଅ ପାଇଁ ପୁଣି ଥରେ ଫେରି ଆସିବେ। କିନ୍ତୁ ଏବେ ମୋର ସେ ଆଶା, ସେ ଭରସା, ସେ ବିଶ୍ୱାସ ସବୁ ତୁଟିଗଲା, ସବୁ ତୁଟିଗଲା।
ଭାଗ୍ୟ ହିଁ ମୋତେ ଜଣେଇଦେଲା ଯେ ସେ ଆଉ ଥରେ ବାହା ହଉଛନ୍ତି। କ୍ଷମା କରିଦେବ ଠାକୁରେ, ମୁଁ ରୂପମକୁ ଏବେ ବି ଭଲ ପାଏ, ତେଣୁ କଷ୍ଟ ତ ହବ ନା। ହୃଦୟରେ ଯନ୍ତ୍ରଣା ତ ଯେତେ ହେଲେ ବି ହବ। ଆଉ କାହା ମୁହଁରୁ ଶୁଣିଥିଲେ ଚଳିଥାନ୍ତା, ତନୁଜାଙ୍କ ମୁହଁରୁ ଶୁଣିଥିଲି ପ୍ରଭୁ, ଏତେ ବାଧି ନଥିଲା, ଏତେ ବାଧି ନଥିଲା ମତେ। ହେଲେ ଆଜି ମୁଁ ରୂପମଙ୍କ ମୁହଁରୁ ଶୁଣିଲି। ଯୋଉ ଟିକେ ବି ଆଶା ଭରସା ତମ ଉପରେ ଥିଲା, ଆଜି ତାକୁ ବି ତମେ ହରେଇଦେଲ ରୂପମ। ତମ ସହିତ ମୋର ଯୋଉ ଟିକକ ସମ୍ପର୍କ ଥିଲା, ଆଜି ତମେ ସେଇଟାକୁ ବି ଶେଷ କରିଦେଲ। ଏବେ କେବଳ ମୋ ଦୁନିଆ, ମୋ ଝିଅ ଆଉ ମୁଁ, ତା ଛଡ଼ା ଆଉ ତୃତୀୟ ବ୍ୟକ୍ତି ଆମ ଭିତରେ ଆଉ କେହି ବି ଆସିପାରିବନି, କେହି ବି ନୁହଁ। ଆଜିଠୁ ମୁଁ ଯାହା ବି କରିବି, ଯାହା ବି, କେବଳ ମୋ ଝିଅର ଖୁସି ପାଇଁ କରିବି, ତାକୁ ଖୁସି ରଖିବା ପାଇଁ କରିବି।
ମାଙ୍କୁ ଜଣା ପଡ଼ିଗଲା ଯେ ବାପାଙ୍କ ବାହାଘର ଫଙ୍କସନ୍ ଚାଲିଛି, ତା ମାନେ ସେ କଲ୍ ବାପାଙ୍କର ଥିଲା। ତାଙ୍କ କଲ୍ ଏଠିକି କେମିତି ଆସିଲା? କେମିତି ପାଇଲି ସେ ମାଙ୍କ ନମ୍ବର? ମା, ବାପା କଥା ତମର।
କେବେ ବି ନୁହେଁ।
ଦେଖୁଛୁ, ଦେଖୁଛୁ ତ ରିୟା, ସେ ବୁଢ଼ୀକୁ, ମୋହନା ପ୍ରତି ବୁଢ଼ୀର କେତେ ପ୍ରେମ ଉଛୁଳୁଛି। ହେଲେ ଆଉ ଟିକେ ସମୟ ପରେ ଏ ବୁଢ଼ୀ ମୁଣ୍ଡରୁ ସବୁ ପ୍ରେମ ଓହ୍ଲେଇ ପଡ଼ିବ, ଯେତେବେଳେ ଏ ବୁଢ଼ୀ ଜାଣିବ ତା ଖାନଦାନୀ କଙ୍କଣକୁ ମୋହନା କୋଉଠି ହଜେଇ ଦେଇଛି।
ତମେ ଠିକ୍ କହିଛ ଖୁଡ଼ି, ମୁଁ ତ କେତେବେଳୁ ସେ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିକି ବସିଛି, କେତେବେଳେ ସେ ଶୁଭ ମୁହୂର୍ତ୍ତ ଆସିବ ଆଉ ଏ ଘରର ସମସ୍ତଙ୍କ ଖୁସିରେ ବମ୍ ଫୁଟିବ।
କେଜାଣି କେତେବେଳେ ଆରମ୍ଭ ହେବ ଏ ମୁହଁ ଦେଖା ବିଧି। ଆରେ, ମୁଁ ତ ପୁରା ଅଧୈର୍ଯ୍ୟ ହେଇପଡ଼ିଲିଣି ମୋହନାର ସେ ସୁନ୍ଦର ମୁହଁ ଦେଖିବା ପାଇଁ, ଯେତେବେଳେ ସିଏ ଅପମାନ ହବ।
ଉଠ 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 କହୁଛି ପରା। ଏଇ ତୋ ଆଖି କ'ଣ ଦେଖାଯାଉନି? ହଁ, ଫୁଟି ଯାଇଛି ତ ଆଖି, ଅନ୍ଧ ହେଇଯାଇଛୁ ବେ। ଦମିକିଆ ଜୋତାଟା ମୋର ନଷ୍ଟ କରିଦେଲା।
ମ୍ୟାଡ଼ାମ୍, ମୋର ଭୁଲ ହେଇଗଲା। ଆସୁ ଆସୁ ଗୋଡ଼ ମୋଡ଼ିଗଲା ତ, ସେଥିପାଇଁ ମୁଁ ପଡ଼ିଗଲି।
ଚୁପ୍ କର। ଗୋଡ଼ ମୋଡ଼ି ହେଇଗଲା? ହଁ, ଗୋଇଠା ମାରିକି ଆହୁରି ବିଷ୍ଣୁ କରୁଛୁ। ଭାବୁଛୁ ମୁଁ ତତେ ଛାଡ଼ିଦେବି ନାଇଁ? ଖାଲି ବୟସ୍କ ଲୋକ ବୋଲି ତତେ ମୁଁ କିଛି କହିପାରୁନି, ବୁଝିଲୁ? ନହେଲେ ଏତେବେଳକୁ ମୋ ହାତ ତୋ ଗାଲକୁ ମାରି ଫଟେଇ ସାରନ୍ତାଣି। ଆରେ, ଏମିତି ଚାହିଁଛୁ କ'ଣ? ହଁ, ଦାମିକିଆ ଜୋତାଟା ମୋର ପାଣିରେ ନଷ୍ଟ ହେଇଯିବା ଆଗରୁ ସଫା କର, ଜଲ୍ଦି ସଫା କର, ଜଲ୍ଦି।
ଆସୁଛି ମ୍ୟାଡ଼ାମ୍, ଆଉ ମୋର ଭୁଲ ହେବନି।
ଯା ଯା, ବେଶୀ ଭଦ୍ରଲୋକ ଦେଖିବା ଦରକାର ନାହିଁ, ବୁଝିଲୁ? ଯା। ଆଗ ବୁଝିଲ ଖୁଡ଼ି, ଏ ଛୋଟ ଲୋକମାନଙ୍କୁ ମୁହଁ ଦେଲେ ଏମାନେ ଆସିକି ମୁଣ୍ଡରେ ବସିବେ।
ତୁ ଏକଦମ ଠିକ କହିଛୁ ରିୟା। ପ୍ରତ୍ୟେକ ଲୋକ ନିଜ ଔକାତ ଭିତରେ ରହିବାଟା ନିହାତି ଦରକାର।
ଜଣେ ବୟସ୍କ ଲୋକ ସାଙ୍ଗରେ ଏମିତି ବ୍ୟବହାର କେମିତି କରିପାରୁଛନ୍ତି ରିୟା ପିଇସି? ମୁଁ ମାନୁଛି ତାଙ୍କ ଦାମିକିଆ ଜୋତାରେ ପାଣି ପକେଇ ଦେଇଛନ୍ତି, ହେଲେ ସେ ଜାଣି ଶୁଣିକି ପକେଇ ନାହାନ୍ତି ନା। ସେ ନିଜେ କହିଲେ ଭୁଲ ହେଇଛି ବୋଲି, ତାପରେ ବି ଗୋଟେ ମଣିଷ ଆଉ ଗୋଟେ ମଣିଷକୁ ଏମିତି ବ୍ୟବହାର ଦେଖେଇବା କ'ଣ ଠିକ୍?
ତୁ କ'ଣ ଜାଣିବୁ ରିୟା ପିସିଙ୍କୁ? ସବୁବେଳେ ଅନ୍ୟମାନଙ୍କୁ ନିଜ ପାଦ ତଳେ ରଖିବା ତାଙ୍କର ଅଭ୍ୟାସ। କିନ୍ତୁ ଯାହା ବି ହେଲା କିଛି ଠିକ୍ ହେଲାନି ତାରିଣୀ। ୱେଟର ବୋଲି ସେ ଅଙ୍କଲଙ୍କର କିଛି ସମ୍ମାନ ନାହିଁ।
ତୁ ଜମା ଟେନସନ୍ ନେନି ବି। ଏବେ ଦେଖ ମୁଁ ରିୟା ପିଇସିକୁ କେମିତି ପାନେ ଚକଉଛି।
ତୁ ପାଗଳି ହେଇଗଲୁ ନା କ'ଣ? ସେ ରିୟା ପିସିଙ୍କୁ ତୁ ଶିଖେଇବୁ?
ତୁ ଦେଖ ନା ବୀର, ମୁଁ ନେହା ଦିଦିକୁ ଯୋଉ ପାନେ ଚଖେଇଲି, ୟାଙ୍କୁ ବି ଠିକ୍ ସେମିତି ପାନେ ଦେବା।
ତାରିଣୀ, ମୋ କଥା ଶୁଣୁ ତାରିଣୀ। ଓହୋ, ମତେ ଲାଗୁଛି ଆ ବେଳା ଖରାପ ପଇଲା। ସେଦିନ କନିକା ଜେଜେମା, ଏବେ ନେହା ଦିଦି, ପୁଣି ଏଇଖିଣା ରିୟା ପିଉସୀ। ହେ ପ୍ରଭୁ, ତାକୁ ବଞ୍ଚାଅ। ତୁ ଯାହା କଲୁ କିଛି ଠିକ୍ କଲୁନି। ଆରେ ଏଟା ତ ବିଛା ମନ୍ତ୍ର ନ ଜାଣି ସାପ ଲାଙ୍ଗୁଡ଼ରେ ହାତ ମାରିଲା ଭଳିଆ କଥାଟା ହେଲା। ଆରେ ରିୟା ପିସି ସାନ ଜେଜେମା ଆଉ ନେହା ଜେଜେମା ଠାରୁ ବି ବହୁତ ଡେଞ୍ଜର।
ତୁ ସେ କଥା ଚିନ୍ତା କରନି ବୀର। ଏବେ ଦେଖ ସେ ଡେଞ୍ଜର ରିୟା ପିଇସି କେମିତି ମଜା ଚାଖୁଛି।
ଆରେ ସିଏ ଯଦି ଜାଣିନିଏ ଆମେ ଏସବୁ କରୁଛୁ ବୋଲି?
ଆରେ ଆମେ ତ ଏଠି ଦୂରରେ ଠିଆ ହେଇଛେ, ଆମେ ଏସବୁ କରିଛେ ବୋଲି ସେ କେମିତି ଜାଣିବେ?
ତାପରେ ବି ସିଏ ଯଦି ସନ୍ଦେହ କଲେ?
ଆରେ ସେତେବେଳେ କଥା ସେତେବେଳେ ବୁଝାଯିବ, ଏବେ ଏତେ ଟେନସନ୍ କ'ଣ ପାଇଁ? ଏବେ ତ ମଜା ଦେଖିବା ସମୟ। ଦେଖେ ଦେଖେ।
ଆରେ ତାରିଣୀ ଆ ଭିତରେ କୋଉଠୁ ସୁପର ପାୱାର ପାଇଗଲାଣି ନା କ'ଣ? ଆଗରୁ ମେ ମେ ହେଇକିନା ପାଟି ଫିଟୁ ନଥିଲା, ଏବେ ତ କଣ୍ଟା ବାଡ଼ରେ ଲୁଗା ପକେଇକିନା ଝଗଡ଼ା କରିବାକୁ ଆରମ୍ଭ କଲାଣି।
ତୁ ଜମା ଟେନସନ୍ ନେନି ବି, ଏବେ ଦେଖ କେମିତି ମଜା ଆସୁଛି। ଦେଖ ନା, ଆରେ ଦେଖୁନୁ ସେଠି କ'ଣ ହଉଛି, ଦେଖ ସେଠି କ'ଣ ହଉଛି।
ଚାଲ ଯିବା। ଆ ଚାଲ।
ଆରେ ରିୟା, ରିୟା, କ'ଣ ହେଲା ତୋର? ପଡ଼ିଗଲା ତୁ କେମିତି? ଠିକ ଅଛୁ ତ ତୁ? Are you okay? ହଁ।
ଏଥର ମୁହଁ ଦେଖା ବିଧି ଆରମ୍ଭ।
ଆସନ୍ତୁ।
ତନୁଜା, ଏ ଥାଳିରେ ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଥିଲା, ସବୁ ଜିନିଷ ଅଛି, ହେଲେ ସିନ୍ଦୁର ଫରୁଆ କାହିଁ?
ସେ